ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ସ୍ୱାସ୍ଥ୍ୟ ପାଇଁ କିଛିଟା ଜରୁରୀ ନିୟମ ବିଷୟରେ ଜାଣିନେବା। ନମ୍ବର 1, ସକାଳୁ ଉଠି ପ୍ରଥମେ ମୁହଁ ଧୋଇବା ପୂର୍ବରୁ ଉଷୁମ ପାଣି 2 ଗ୍ଲାସ୍ ପିଅନ୍ତୁ। ଏହା ଶରୀରରେ ଥିବା ମଇଳାକୁ ସଫା ରଖିଥାଏ। ଆଉ ହଁ, ସକାଳୁ ଖାଲି ପେଟରେ କେବେ ବି ଚାହା କିମ୍ବା କଫି ପିଅନ୍ତୁ ନାହିଁ। ନମ୍ବର 2, ସକାଳୁ ନିଶ୍ଚୟ 30 ମିନିଟ୍ ନିଜକୁ ଦିଅନ୍ତୁ। ଯୋଗ ଏବଂ ବ୍ୟାୟାମ କରନ୍ତୁ କିମ୍ବା ସକାଳୁ ସକାଳୁ ଚାଲିବାକୁ ଯାଆନ୍ତୁ। ଏହା ଆପଣଙ୍କ ଶରୀରକୁ ସୁସ୍ଥ ଏବଂ ଫିଟ୍ ରଖିଥାଏ। ନମ୍ବର 3, ଗାଈ କ୍ଷୀର ପ୍ରତିଦିନ ପିଇବା ଦ୍ୱାରା ହାଡ଼ ମଜବୁତ ରହିଥାଏ ଏବଂ ଚେହେରା ସଫା ଓ ସୁନ୍ଦର ଦେଖାଯାଏ। ନମ୍ବର 4, ମେହେନ୍ଦି ପତ୍ର, ନିମ୍ବପତ୍ର ଏବଂ ମନ୍ଦାର ପତ୍ରକୁ ବାଟି ସେଥିରେ ସୋରିଷ ତେଲ ପକାଇ ଚୁଟିରେ ମାଲିସ କରିବା ଦ୍ୱାରା ଚୁଟି ଜଲ୍ଦି ଲମ୍ବା ଏବଂ ମୋଟା ହୋଇଥାଏ। ନମ୍ବର 5, ଚାଉଳ ଏବଂ ଚଣା ଡାଲିକୁ ଭିଜେଇ ସେହି ପାଣିର ଛିଟା ମୁହଁରେ ମାରିବା ଦ୍ୱାରା ମୁହଁରେ ଚମକ ଆସିଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦେଖିବେ ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ। ନମ୍ବର 6, ଯଦି ଚାହା ପିଇବା ଜରୁରୀ ଅଟେ, ତେବେ ଖାଦ୍ୟ ଖାଇବା ପରେ ହିଁ ପିଇବା ଉଚିତ। ନମ୍ବର 7, ସକାଳୁ ଖାଲି ପେଟରେ ଦହିର ସେବନ କରିବା ଦ୍ୱାରା ଓଜନ କମ୍ ରହିଥାଏ ଏବଂ ଲେମ୍ବୁ ମହୁ ମିଶା ପାଣି ପିଇଲେ ମଧ୍ୟ ଓଜନ ଜଲ୍ଦି ହ୍ରାସ ହୋଇଥାଏ। ନମ୍ବର 8, ଧଳା ଚିନି ଏବଂ ଧଳା ଲୁଣ ବିଷ ପରି କାମ କରିଥାଏ। ଏହା ପ୍ରତିଦିନ ଅଧିକ ସେବନ କଲେ ଶରୀରକୁ ଧୀରେ ଧୀରେ ଅସୁସ୍ଥ କରିଥାଏ। ନମ୍ବର 9, 30 ବର୍ଷ ପରେ ଫ୍ରିଜ୍ ପାଣି, ଜଙ୍କ ଫୁଡ଼୍, ଚିନି, ଲୁଣ, ଚାହା, ଆଳୁ, ଅଧିକ ମସଲା ଖାଦ୍ୟର ସେବନ ଯେତେ କମ୍ କରିବେ ସେତେ ଭଲ। ନମ୍ବର 10, ସକାଳୁ ଜଳଖିଆ ନ ଖାଇବା ଦ୍ୱାରା ଶରୀର ଏବଂ ମସ୍ତିଷ୍କ ଦୁର୍ବଳ ହୋଇପଡ଼େ। ସେଥିପାଇଁ ଆପଣମାନେ ସକାଳର ବ୍ରେକଫାଷ୍ଟ ନିଶ୍ଚିତ ଭାବରେ କରନ୍ତୁ। ନମ୍ବର 11, ଦହି ଖାଇବା ଦ୍ୱାରା ମହିଳାଙ୍କର ଚେହେରା ସଫା ହୋଇଥାଏ ଏବଂ ଦହିକୁ ଚେହେରାରେ ଲଗାଇବା ଦ୍ୱାରା ମଧ୍ୟ ମୁହଁ ଚମକ ଏବଂ ସୁନ୍ଦର ଦେଖାଯାଇଥାଏ। ନମ୍ବର 12, ଅଣ୍ଡା ଏବଂ ଲେମ୍ବୁ ରସ ମିଶାଇ ଚୁଟିରେ ଲଗାଇବା ଦ୍ୱାରା ଚୁଟି ସିଲ୍କ ଏବଂ ସୁନ୍ଦର ଦେଖାଯାଏ। ଚୁଟି ମଧ୍ୟ କମ୍ ଝଡ଼ିଥାଏ। ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ନମ୍ବର 13, ପ୍ରତିଦିନ ଗାଜର, କଦଳୀ ଏବଂ ଗାଈର କ୍ଷୀର ଖାଇବା ଦ୍ୱାରା ଶରୀର କମ୍ ବୟସ ଦେଖାଯାଏ ଏବଂ ସୁସ୍ଥ ସବଳ ଦେଖାଯାଇଥାଏ। ନମ୍ବର 14, ସବୁବେଳେ ଫ୍ରିଜ୍ର ଖାଦ୍ୟ ଏବଂ ବାସି ଖାଦ୍ୟ ଖାଇବା ଦ୍ୱାରା ମସ୍ତିଷ୍କ ଦୁର୍ବଳ ହୋଇଯାଇଥାଏ ଏବଂ ପାଚନ କ୍ରିୟା ଠିକ୍ରେ ହୋଇନଥାଏ ଏବଂ ଖାଦ୍ୟ ହଜମ ଠିକ୍ରେ ହୋଇପାରିନଥାଏ। ନମ୍ବର 15, ଯଦି କଫର ସମସ୍ୟା ରହିଥାଏ, ତେବେ ସନ୍ଧ୍ୟା ସମୟରେ ଅମୃତଭଣ୍ଡା ନିଶ୍ଚୟ ଖାଆନ୍ତୁ। ଜଲ୍ଦି କଫ ସମସ୍ୟା ଦୂର ହୋଇଥାଏ। ନମ୍ବର 16, ଡାର୍କ ଚକୋଲେଟ୍ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ପ୍ରେଗନେନ୍ସି ସମୟରେ ଡାର୍କ ଚକୋଲେଟ୍ ଖାଇଲେ ଶିଶୁ ପାଇଁ ଏହା ଉତ୍ତମ ଅଟେ। ନମ୍ବର 17, କ୍ଷୀର ଫୁଟିବା ପରେ ଅଳେଇଚ ପକାଇବା ଦ୍ୱାରା କ୍ଷୀର ଅଧିକ ସମୟ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ନମ୍ବର 18, ପ୍ରତି 2 ଦିନ ମଧ୍ୟରେ ସବୁଜ ପନିପରିବା ଖାଆନ୍ତୁ। ଆପଣଙ୍କ ଭିତରେ ତାକତ ବହୁତ ଆସିବ। ନମ୍ବର 19, ଗାଈ କ୍ଷୀର ପିଇଲେ ଚେହେରା ସଫା ହୋଇଥାଏ ଏବଂ ଛେଳିର କ୍ଷୀର ପିଇଲେ ଚୁଟି ଲମ୍ବା ହୋଇଥାଏ। ନମ୍ବର 20, କଞ୍ଚା ଲଙ୍କା ଖାଇଲେ ଜମାଟ ବାନ୍ଧି ରହିଥିବା ରକ୍ତ ଚାଲିବାକୁ ଲାଗିଥାଏ। କଞ୍ଚା ଲଙ୍କା ମଧ୍ୟ ଚୁଟିକୁ ଲମ୍ବା କରିବାରେ ବହୁତ ସାହାଯ୍ୟ କରିଥାଏ।
ଅତ୍ୟଧିକ ଲଙ୍କା ଶରୀର ପାଇଁ ହାନିକାରକ ଅଟେ। ନମ୍ବର 21, ଶାଢ଼ୀ ଏବଂ ଡ୍ରେସ୍ରୁ ତେଲ ଦାଗ ଏବଂ ଅନ୍ୟାନ୍ୟ ଦାଗ ଛଡ଼ାଇବାକୁ ହେଲେ ଲେମ୍ବୁ ରସରେ ଟିକେ ଲୁଣ ପକେଇ ସେହି ଦାଗ ଉପରେ ଘଷନ୍ତୁ। ସେହି ଦାଗ ସବୁ ସଫା ହୋଇଯିବ। ନମ୍ବର 22, କଳାଜାଇକୁ ଦୂର କରିବାକୁ ହେଲେ ପ୍ରତିଦିନ ସକାଳୁ ଲେମ୍ବୁ ରସ କଳାଜାଇ ଉପରେ ଲଗାନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ଆଲୋଭେରା ଜେଲ୍ ପ୍ରତିଦିନ ଲଗାନ୍ତୁ। ଦେଖିବେ, ଧୀରେ ଧୀରେ ଏହାର ରଙ୍ଗ ସଫା ଦେଖାଯିବ ଏବଂ ସ୍କିନ୍ର ରଙ୍ଗ ସହିତ ମିଶିଯିବ। ନମ୍ବର 23, ଅତ୍ୟଧିକ ଝାଳ ବାହାରୁଥିବା ସମୟରେ କିଛି ଖାଇବା କିମ୍ବା ପିଇବା ଉଚିତ ନୁହେଁ ଏବଂ ଝାଳ ବାହାରୁଥିବା ସମୟରେ ଗାଧୋଇବା ଉଚିତ ନୁହେଁ। ଏହା ଶରୀରକୁ ଅଧିକ ଅସୁସ୍ଥ କରିଦେଇଥାଏ। ନମ୍ବର 24, ଅତ୍ୟଧିକ କାଶ ହେଉଥିଲେ ଅଦା ଏବଂ ଅଳେଇଚ ଶୁଣ୍ଠି ପକା ଚାହା ନିଶ୍ଚୟ ପିଅନ୍ତୁ। କାଶରୁ ଜଲ୍ଦି ଆରାମ ମିଳିଥାଏ। ନମ୍ବର 25, ପିତା ଖାଦ୍ୟ ପାଟିକୁ ସ୍ୱାଦ ନ ଲାଗିଲେ ମଧ୍ୟ ଶରୀର ପାଇଁ ଏହା ବହୁତ ଲାଭଦାୟକ ଅଟେ। ତେଣୁ ସପ୍ତାହରେ ଦୁଇଥର ନିଶ୍ଚିନ୍ତ ପିତା ଶାଗ, ନିଶ୍ଚିନ୍ତ ପିତା ଖାଆନ୍ତୁ କିମ୍ବା କଲରା ଖାଇପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।